ଏଗୁଡ଼ା ତ ମାନେ ବିଲକୁଲ ତ ବରଦାସ୍ତ କରିହେବନି। ସେଇଟା ମାନେ ପ୍ରାୟ ଦେଖିବେ ଫୋନ୍ ଆସୁଥିବ, ଏମିତି କଥା ହେଇକି ଯାଉଥିବେ। ମୁଁ କହିଲି ଯଦି ଫୋନ୍ ଆସିଲା, ଗାଡ଼ି ସାଇଡ଼୍ ହେଇ କଥା ହେଇଯାଆନ୍ତୁ। କିନ୍ତୁ ପ୍ରାୟ ମୁଁ ଦେଖୁଛି 100ରେ ଆମେ ଭୁବନେଶ୍ୱରରେ 70%, 80% ଫୋନ୍ରେ କଥା ହେଇଯାଉଛନ୍ତି। ହେଲମେଟ୍ ଥାଇକି ପୁରେଇକି ପୁରେଇ କଥା ହୁଅନ୍ତି, ଆଉ ଜଣେ ଜଣେ ଏମିତି କଥା ହେଇଯାଉଛନ୍ତି। କିନ୍ତୁ ପ୍ରକୃତିରେ ଆମର ଏତିକି ମିଡ଼ିଆ ମାଧ୍ୟମରେ ଆପଣ ଗଣମାଧ୍ୟମ ଏତିକି ରିକ୍ୱେଷ୍ଟ କରନ୍ତୁ, ଯଦି ଫୋନ୍ ଆସୁଛି ଆପଣ ସାଇଡ଼୍ କରିକି ଫୋନ୍ରେ କଥା ହେଇଯାଆନ୍ତୁ।
ନମସ୍କାର, ଆର୍ ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆପଣଙ୍କର ବେଶ କ'ଣ ପାଇଁ?
ବର୍ତ୍ତମାନ ତ ଆପଣ ଦେଖିପାରୁଥିବେ ଯେଉଁଭଳିଆ ଆକ୍ସିଡେଣ୍ଟ ହେଉଛି, ଯେଉଁଭଳିଆ ହେଲମେଟ୍ ପିନ୍ଧୁନାହାନ୍ତି। ଆଜି ମାନେ ଟ୍ରାଫିକ୍ ସଚେତନ ପାଇଁ ବର୍ତ୍ତମାନ ଆଜିଠୁ ଆରମ୍ଭ କଲୁ। ଏମିତି ଚାଲିବ, ମାସେ 2 ମାସ ପର୍ଯ୍ୟନ୍ତ ଚାଲିବ ସବୁ ଛକରେ। ଆଉ ସମସ୍ତେ ପ୍ରାୟ ଆମେ ସକାଳ 8ଟାରୁ ଏପର୍ଯ୍ୟନ୍ତ 12ଟା 1 ବାଜିଲାଣି, ସମସ୍ତଙ୍କୁ ହେଲମେଟ୍ ପାଇଁ କହୁଛୁ ଆମେ। ସମସ୍ତେ କହୁଛନ୍ତି ମୋର ଚୁଟି ଖରାପ ହେଇଯିବ, କିଏ କହୁଛି ମୋର ମୁଣ୍ଡ ଖରାପ ହେଇଯିବ, କିଏ କହୁଛି ମୋର ଦେହ ଖରାପ, ଅମକ ନାହିଁ, ବିଭିନ୍ନ ପ୍ରକାର ଲୋକ ସମସ୍ତେ ବାହାନା କରନ୍ତି। କିନ୍ତୁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ, ମିଡ଼ିଆ ମାଧ୍ୟମରେ ଏତିକି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ହେଲମେଟ୍ ରୁହନ୍ତୁ ଆଉ ଟ୍ରାଫିକ୍ ନିୟମ କାନୁନ ସମସ୍ତେ ମାନନ୍ତୁ।
ତ ଯେଉଁମାନେ କହୁଛନ୍ତି ଆମର ଚୁଟି ଖରାପ ହେଇଯିବ, ଏମିତି ହେଇଯିବ, ସେମିତି ହେଇଯିବ, ଏହା କରିବା ଦ୍ୱାରା ଯେଉଁ ରାସ୍ତାରେ ଯାଆନ୍ତି ଆମର ହେଲମେଟ୍ ନ ପିନ୍ଧିକି, ସେମାନଙ୍କ ପାଇଁ କେତେ ସୁରକ୍ଷିତ?
ମାନେ ବିଲକୁଲ ତ ସୁରକ୍ଷିତ ନୁହଁ, କିନ୍ତୁ ହେଲମେଟ୍ଟା ନିହାତି ପିନ୍ଧିବା ଦରକାର। ଜୀବନ ଥିଲେ ସିନା ଆମେ ଚୁଟି ଇଏ କରିବା। ଆଉ ସେମାନେ ସାଧାରଣ ଭାବୁନାହାନ୍ତି, ନାଇଁ ଆମ ଚୁଟିଟା ଖରାପ ହେଲେ ହେଲମେଟ୍ ଖରାପ ହେଇଯିବ। ଏମିତି ବିଭିନ୍ନ ପ୍ରକାର ଇଏ ଚାଲିଛି ଆଜ୍ଞା।
ଆମେ ଦେଖୁଛୁ ପ୍ରାୟତଃ ସମସ୍ତେ ରାସ୍ତାରେ ଗଲାବେଳେ କିଏ ଫୋନ୍ ୟୁଜ୍ କରୁଛି, ଫୋନ୍ ଦେଖି ଦେଖି ଯାଉଛନ୍ତି, ଟ୍ରାଫିକ୍ କିଛି ବି ମାନୁନାହାନ୍ତି, ମନ ଇଚ୍ଛା ଗାଡ଼ି ଚଲାଉଛନ୍ତି। ତ ରାସ୍ତାରେ ଯିବାବେଳେ ଯେଉଁ ଫୋନ୍ ଦେଖିବା, ସେଇଟା କେତେ ଗୋଟେ ମଣିଷ ପାଇଁ ସୁରକ୍ଷିତ, ଆପଣ ସେ ବିଷୟରେ କ'ଣ କହିବାକୁ ଚାହିଁବେ?
ସେଗୁଡ଼ା ତ ମାନେ ବିଲକୁଲ ତ ବରଦାସ୍ତ କରିହେବନି। ସେଇଟା ମାନେ ପ୍ରାୟ ଦେଖିବେ ଫୋନ୍ ଆସୁଥିବ, ଏମିତି କଥା ହେଇକି ଯାଉଥିବେ। ମୁଁ କହିଲି ଯଦି ଫୋନ୍ ଆସିଲା, ଗାଡ଼ି ସାଇଡ଼୍ ହେଇ କଥା ହେଇଯାଆନ୍ତୁ। କିନ୍ତୁ ପ୍ରାୟ ମୁଁ ଦେଖୁଛି 100ରେ ଆମେ ଭୁବନେଶ୍ୱରରେ 70%, 80% ଫୋନ୍ରେ କଥା ହେଇଯାଉଛନ୍ତି। ହେଲମେଟ୍ ଥାଇକି ପୁରେଇକି ପୁରେଇ କଥା ହୁଅନ୍ତି, ଆଉ ଜଣେ ଜଣେ ଏମିତି କଥା ହେଇଯାଉଛନ୍ତି। କିନ୍ତୁ ପ୍ରକୃତିରେ ଆମର ଏତିକି ମିଡ଼ିଆ ମାଧ୍ୟମରେ ଆପଣ ଗଣମାଧ୍ୟମ ଏତିକି ରିକ୍ୱେଷ୍ଟ କରନ୍ତୁ, ଯଦି ଫୋନ୍ ଆସୁଛି ଆପଣ ସାଇଡ଼୍ କରିକି ଫୋନ୍ରେ କଥା ହେଇଯାଆନ୍ତୁ ଆଉ ଟୋଟାଲ୍ ଫୋନ୍ କଥା ହୁଅନ୍ତୁ।